ଭୟଙ୍କର ହେଉଛି ଭାଇରସ, ପୁଣି କାୟା ମେଲାଇଲାଣି କରୋନା। ପୁଣି 10,000 ପାର ସଂକ୍ରମଣ। ଗତ 24 ଘଣ୍ଟାରେ 11,692 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ମୃତ୍ୟୁ ସଂଖ୍ୟାରେ ମଧ୍ୟ ବ୍ରେକ୍ ଲାଗୁନି, ଆଉ 28 ଜୀବନ ଯାଇଛି। ଆକ୍ଟିଭ କେସ୍ 66,170କୁ ବୃଦ୍ଧି ଘଟିଛି। ଗତକାଲି 12,591 ପଜିଟିଭ୍ ଚିହ୍ନଟ ହୋଇଥିଲେ, 29 ଜଣଙ୍କର ମୃତ୍ୟୁ ହୋଇଥିଲା। ରାଜ୍ୟରେ 400 ଟପିଛି ଦୈନିକ କରୋନା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 431 ନୂଆ ଆକ୍ରାନ୍ତ। ଏହି ସମୟରେ 6956 କୋଭିଡ ଟେଷ୍ଟ ହୋଇଛି। ତେବେ କୋଭିଡରେ ଆଉ କେହି ପ୍ରାଣ ହରାଇ ନାହାନ୍ତି। ସୁସ୍ଥ ହୋଇଛନ୍ତି 197 ଜଣ। ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2411କୁ ବୃଦ୍ଧି ଘଟିଛି। ତ 24 ଘଣ୍ଟାରେ 6956 କୋଭିଡ ଟେଷ୍ଟ ହୋଇଛି ରାଜ୍ୟରେ, କିନ୍ତୁ ବର୍ତ୍ତମାନ ସେ ତୁଳନାରେ ମଧ୍ୟ କେହି ପ୍ରାଣ ହରାଇ ନାହାନ୍ତି। ଗତ 24 ଘଣ୍ଟା ଭିତରେ ରାଜ୍ୟରେ ମଧ୍ୟ 400 ଟପିଛି ଦୈନିକ କରୋନା ସଂକ୍ରମଣ ଏବଂ ଚିହ୍ନଟ ହୋଇଛନ୍ତି 431 ନୂଆ ଆକ୍ରାନ୍ତ। ଏହି ସମୟରେ 6956 କୋଭିଡ ଟେଷ୍ଟିଂ ହୋଇଛି ଗତ 24 ଘଣ୍ଟା ଭିତରେ। ତେବେ କେହି ପ୍ରାଣ ହରାଇ ନଥିବା ସୂଚନା ମଧ୍ୟ ମିଳିଛି ଏବଂ ସୁସ୍ଥ ହୋଇଛନ୍ତି 197 ଜଣ ଆକ୍ରାନ୍ତ ଏବଂ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2411କୁ ବୃଦ୍ଧି ପାଇଛି। ସାରା ଦେଶରେ ମଧ୍ୟ ବୃଦ୍ଧି ପାଇ ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। କିନ୍ତୁ ଅନେକ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଗୁଜରାଟ ଭଳି ରାଜ୍ୟରେ, ଦିଲ୍ଲୀ ଭଳି ସହରରେ ମଧ୍ୟ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ ଅଛନ୍ତି। ଡାକ୍ତର କୋଟା, ସ୍ୱାଗତ କରୁଛି ଆଲୋଚନାକୁ। ଦେଶର ଚିତ୍ର ଗୋଟିଏ ତୁଳନାରେ, କିନ୍ତୁ ରାଜ୍ୟ ସେ ତୁଳନାରେ ନିଶ୍ଚୟ ଆଶ୍ୱସ୍ତି ଆଣୁଛି।
ନିଶ୍ଚୟ। ଦେଖନ୍ତୁ, ଯଦି ଦେଶର ସ୍ଥିତି ଦେଖିବା, ଲଗାତାର ତ କେସ୍ ସଂଖ୍ୟା ବଢି ଯାଉଛି ଏବଂ ସେଟା ମାନେ ସ୍ୱାଭାବିକ ମଧ୍ୟ, ଆମେ ଏଇଟା ବିୟଣ୍ଡ ଏକ୍ସପେକ୍ଟେସନ କିଛି ନୁହେଁ। ଏଇ ଯୋଉ ଦ୍ୱିତୀୟ କଥା କହିଲେ, ଯୋଉ ଓଡିଶାର ଚିତ୍ର କେମିତି ରହୁଛି, ଓଡିଶାର ଚିତ୍ର ତ ବର୍ତ୍ତମାନ ସୁଦ୍ଧା ଭଲ ହିଁ ରହିଛି। କିନ୍ତୁ ଆମେ ଜାଣିଛେ ଯେ ଯଦି ବି କେତେବେଳେ କେସ୍ ଚିହ୍ନଟ ହଉଛି, ତାହା ଉର୍ଦ୍ଧ୍ୱଗାମୀ ହେବା ପାଇଁ, ତା ଛଡା ଶିଖର ପହଞ୍ଚିବା ପାଇଁ କିଛି ଦିନ ଲାଗେ। ଯଦିଓ ବର୍ତ୍ତମାନର ସ୍ଥିତି ସନ୍ତୋଷଜନକ ରହିଛି, ଆଗାମୀ ଦିନରେ ଗୋଟେ ଅଧିକ ସଂଖ୍ୟା ପାଇଁ ମଧ୍ୟ ପ୍ରସ୍ତୁତ ରହିବାକୁ ପଡିବ। ସେଭଳି ସର୍ବଭାରତ ସ୍ତରରେ ବି ବର୍ତ୍ତମାନ ଯୋଉ ରାଜ୍ୟରେ କେସ୍ ସଂଖ୍ୟା ଚିହ୍ନଟ ହଉନାହାନ୍ତି, ଆଗାମୀ ଦିନରେ ସେଇଠି ବି ଚିହ୍ନଟ ହୋଇପାରନ୍ତି, ଯାହାଦ୍ୱାରା କି ସେଇ ସର୍ବମୋଟ ସଂଖ୍ୟାଟି ମଧ୍ୟ ଧୀରେ ଧୀରେ ଉପରମୁହାଁ ମଧ୍ୟ ହୋଇପାରେ।
ସାର୍, ବର୍ତ୍ତମାନ କିନ୍ତୁ ଆଶ୍ୱସ୍ତିର କଥା ଏହା ଯେ ରାଜ୍ୟରେ ମଧ୍ୟ କାହାର ଜୀବନ ଯାଇନି, କିନ୍ତୁ ସାର୍ ଦେଶରେ ମଧ୍ୟ କିନ୍ତୁ ମୃତ୍ୟୁରେ ବ୍ରେକ୍ ଲାଗୁନି, ତାର କାରଣ କ'ଣ ହୋଇଥାଇପାରେ?
ଦେଖନ୍ତୁ, ମୃତ୍ୟୁ ହାର ଆମେ ଗୋଟେ କଥା ଆଲୋଚନା କରିବା ଦରକାର ଯେ ମୃତ୍ୟୁର ଯୋଉ ସଂଖ୍ୟା ଉପରେ ବ୍ରେକ୍ ଲାଗୁନାହିଁ, ସେଟା ସତ କଥା। ଆପଣ ଦେଖିବେ ଯୋଉ ମୃତ୍ୟୁ ହଉଛି, ଆମେ ବାରମ୍ବାର ଯୋଉ ଆଲୋଚନା କରି ଆସୁଛେ, ବିଶେଷ କରି ବୟସ୍କ ବ୍ୟକ୍ତି ଯଥା ଯୋଉମାନଙ୍କର ଆନୁଷଙ୍ଗିକ ରୋଗ ରହିଛି ସେମାନଙ୍କ ଠାରେ ଦେଖାଯାଉଛି ଏବଂ ଯଦିଓ ପ୍ରତିଶତଟା ଦେଖିବେ କମ ରହୁଛି, କିନ୍ତୁ ବହୁତ ବଡ ସଂଖ୍ୟାରେ କମ ପ୍ରତିଶତଟା ଗୋଟେ
ପଜିଟିଭ ସଂଖ୍ୟା ମଧ୍ୟ 11,000 ପାର।
ହଁ, ନିଶ୍ଚୟ ପଜିଟିଭ ସଂଖ୍ୟା ମଧ୍ୟ ବଢିଛି ଏବଂ ଏଇ ପଜିଟିଭ ସଂଖ୍ୟାଟି ଆମେ ଦେଖନ୍ତୁ, ଯୋଉ ବିଗତ ଦିନରେ ବି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ମିଟିଂଟି ହେଇଥିଲା, ସେଥିରେ ବି କୁହାଗଲା କି ମେ ମାସ ଯାଏଁ ଆମକୁ ସତର୍କ ହୋଇ ରହିବାକୁ ପଡିବ ଏବଂ ସେତେବେଳେ ଆମକୁ ଗୋଟେ ଅଧିକ ସଂଖ୍ୟା ପାଇଁ ମଧ୍ୟ ପ୍ରସ୍ତୁତ ହୋଇ ରହିବାକୁ ପଡିବ। ପ୍ରାୟତଃ କିଛି ମହଲରେ କୁହାଯାଉଛି 15, 16 ଅଥବା 20,000 ମଧ୍ୟ ପହଞ୍ଚିପାରେ। ତେଣୁ କିଛି ଦେଖିବା ଆମେ, ମୁଁ ଗୋଟେ ରାଜ୍ୟ କିଛି ଦିନ ତଳେ ଆମେ ଦେଖିଲେ ଯେ ସେଠି ମାସ୍କ ପରିଧାନ ବାଧ୍ୟତାମୂଳକ କରାଯାଇଛି। ତେଣୁ ସେଭଳି ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଆଗାମୀ ଦିନରେ ସଂଖ୍ୟାକୁ ଦେଖି ସେଭଳି କିଛି ନିୟମକୁ ଲାଗୁ କରାଯାଇପାରେ ଏବଂ ଆମେ ବାରମ୍ବାର ଗୋଟେ କଥା କହିଆସୁଛେ, ନିୟମକୁ ପାଳନ କରିବା ଏବଂ ବିଶେଷ କରି ଯୋଉମାନଙ୍କ କ୍ଷେତ୍ରରେ ଅଧିକ ଭୟାବହତା ଦେଖାଯିବା ସମ୍ଭାବନା ରହିଛି, ବିଶେଷ କରି ବୟସ୍କ ବ୍ୟକ୍ତି ତଥା ଆନୁଷଙ୍ଗିକ ରୋଗରେ ଆକ୍ରାନ୍ତ ବ୍ୟକ୍ତି, ସେମାନଙ୍କ ପ୍ରତି ଆମେ ଅଧିକ ଯତ୍ନବାନ ହେବା ନିଶ୍ଚୟ ରୂପେ ଆବଶ୍ୟକ।
ନିହାତି, ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଆମ ସହିତ ଡାକ୍ତର ସୁନୀଲ କୋଟା, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଅଧିକ ଆଲୋଚନା କରୁଥିଲେ।